ଭାରତର ଏହି ଭୟଙ୍କର ଜାଗା, ଯେଉଁଠି ମଣିଷ ମାରି ମଣିଷକୁ ଖାଇଯାଏ ମଣିଷ। ତେବେ ଭାରତର କେଉଁଠି ଅବସ୍ଥିତ ଏହି ଅଞ୍ଚଳ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଭୟଙ୍କର ଜାଗା, ପାଦେ ପାଦେ ବିପଦ, ସେଠାକୁ ଗଲେ ଫେରିବା ମୁସ୍କିଲ, ରହିଛି ମୃତ୍ୟୁର ଭୟ। କେହି ବି ଯିବାକୁ ଡରନ୍ତି ସେଠାକୁ, ବଞ୍ଚିକି ଫେରିବା ଅସମ୍ଭବ। ଏପରି ଏକ ଜାଗା ଅଛି ଆମ ଦେଶରେ, ଯାହା ଆଜି ବି ଅନେକଙ୍କୁ ଅଜଣା। ଭାରତର ଏକ ସୁନ୍ଦର ଅଞ୍ଚଳ ହେଉଛି ଆଣ୍ଡାମାନ ନିକୋବର। ପ୍ରକୃତିର ଦାନ ଏହି ଦ୍ୱୀପ। ଅନେକ ଐତିହାସିକ କାହାଣୀ ବି ରହିଛି ଏଠାରେ। ପର୍ଯ୍ୟଟକଙ୍କ ଗହଳି ବି କିଛି କମ୍ ନୁହେଁ ଏଇଠି। ପ୍ରତିଦିନ ବୁଲିବାକୁ ଏଠାକୁ ଆସନ୍ତି ହଜାର ହଜାର ଲୋକେ ଆଉ ପ୍ରକୃତିର ମଜା ନିଅନ୍ତି। ପ୍ରକୃତି କୂଳରେ କିଛି ସମୟ ମଧ୍ୟ ବିତାନ୍ତି। ଘଞ୍ଚ ଜଙ୍ଗଲ ଆଉ ସି ବିଚ୍ର ମଜା ନିଅନ୍ତି ପର୍ଯ୍ୟଟକ। ହେଲେ ଏହି ଦ୍ୱୀପର ରହିଛି ଏକ କଳା କାହାଣୀ। କାହାଣୀ ତ ନୁହେଁ, ସମ୍ପୂର୍ଣ୍ଣ ବାସ୍ତବତା, ଯାହା ମନରେ ଆଣିଦିଏ ଡର, ଭୟ ଆଉ ଆତଙ୍କ। ଆଣ୍ଡାମାନ ଦ୍ୱୀପପୁଞ୍ଜରେ ରହିଛି ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ, ଯାହା ଆସୁଛି ଦକ୍ଷିଣ ଆଣ୍ଡାମାନ ଜିଲ୍ଲାରେ। ଅଧିକାଂଶ ସମୟରେ ଏଠାକାର କାହାଣୀ ଥାଏ ଚର୍ଚ୍ଚାରେ। କୁହାଯାଏ, ଏଠାକୁ ଗଲେ ଫେରନ୍ତିନି କେହି। କାରଣ ହେଉଛି ଏଠାରେ ରହୁଥିବା ଆଦିବାସୀ ସମୁଦାୟ। ବାହାର ଲୋକଙ୍କୁ ଦେଖିଲେ ମାରିଦିଅନ୍ତି ସେମାନେ। ବାହାର ଦୁନିଆଠୁ ବିଚ୍ଛିନ୍ନ ଏହି ଜନଜାତି ଯେତିକି ଘାତକ, ସେତିକି ହିଂସ୍ର ବି। ସତେ ଯେମିତି ସେମାନେ ମଣିଷ ନୁହେଁ, ବରଂ କୌଣସି ହିଂସ୍ର ଜାତୀୟ ପଶୁ। ଏମାନେ ହେଲେ ସେଣ୍ଟିନେଲ ଜନଜାତି। ଏମାନଙ୍କ ଉଚ୍ଚତା କମ୍, କିନ୍ତୁ ଖୁବ୍ ହିଂସ୍ର। ପ୍ରାୟ 2000 ବର୍ଷ ହେଲା ଏଠାରେ ରହୁଛନ୍ତି ଏହି ସେଣ୍ଟିନେଲ ଜନଜାତି। ଦେଶର ବିରଳ ଜନଜାତିଙ୍କ ମଧ୍ୟରୁ ଏମାନେ ଅନ୍ୟତମ। ଏମାନଙ୍କ ବିଷୟରେ ସେତେ ବି ଜାଣନ୍ତିନି କେହି। ନା ବିଜ୍ଞାନ ଏମାନଙ୍କୁ ଛୁଇଁ ପାରିଛି, ନା ଆଧୁନିକତା ସେମାନଙ୍କ ପାଖ ମାଡ଼ିଛି। ଏଇ କିଛି ବର୍ଷ ତଳେ ଏଠାରେ ନିଖୋଜ ହୋଇଯାଇଥିଲେ ଜଣେ ୟୁଏସ୍ ପର୍ଯ୍ୟଟକ। ତାଙ୍କର ପତ୍ତା ମିଳିନଥିଲା। କୁହାଗଲା, ଆମେରିକୀୟଙ୍କୁ ହତ୍ୟା କରିଛନ୍ତି ସେଣ୍ଟିନେଲ ଆଦିବାସୀ। ଏଠାକୁ ତେଣୁ ଯିବା ଉପରେ ଲାଗିଛି କଟକଣା। ଏପରିକି ଫଟୋ ଉଠା ବି ପୁରା ନିଷେଧ। ଖାଲି ବିଦେଶୀ ନାଗରିକ ନୁହନ୍ତି, ବରଂ ଭାରତୀୟମାନେ ବି ଏଠାକୁ ଯିବାକୁ ଭୟ କରନ୍ତି। ତେବେ ସେଣ୍ଟିନେଲ ଜନଜାତିର ଗଣନା କରନ୍ତି ଭାରତ ସରକାର। ଆଉ ସରକାରୀ ଦସ୍ତାବିଜ ଅନୁସାରେ ଏଠାରେ ରୁହନ୍ତି 400 ଆଦିବାସୀ। ତେବେ ବାହାର ଦୁନିଆ ବିଷୟରେ ଏମାନେ ସମ୍ପୂର୍ଣ୍ଣ ଅଜଣା। ଶିକାର ଓ ଫଳମୂଳ ତୋଳି ଏମାନେ ନିଜ ଜୀବନ ନିର୍ବାହ କରନ୍ତି ଆଉ ପୋଷାକ ମଧ୍ୟ ପିନ୍ଧନ୍ତି ନାହିଁ। ତେଣୁ ସେମାନେ ପଶୁ ଭଳି ଚଳନ୍ତି ଆଉ ପଶୁ ଭଳି ହିଂସ୍ର ଆଉ ଘାତକ ମଧ୍ୟ। Bureau report, Kalinga Today Live.